ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା। ମୁଣ୍ଡଳିଠାରେ ବିପଦ ସଂକେତ 95.05 ଫୁଟ ରହିଥିବା ବେଳେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ରିଜ୍ ଦେଇ ପ୍ରତି ସେକେଣ୍ଡ ପିଛା 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 10ଟି ଯାକ ଗେଟ୍ ଦେଇ ପ୍ରବାହିତ ହେଉଛି ଜଳ। ମୁଣ୍ଡଳିର ଉପର ମୁଣ୍ଡରେ 92.70 ଫୁଟ ଜଳସ୍ତର ରହିଥିବା ବେଳେ ତଳ ମୁଣ୍ଡରେ 90.40 ଫୁଟ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବାର ସମ୍ଭାବନା ଥିବାରୁ ନଦୀ କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସତର୍କ ରହିବା ପାଇଁ କୁହାଯାଇଛି। ଏପଟେ ନରାଜରେ 4 ଲକ୍ଷ କ୍ୟୁସେକ୍ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେଉଛି। 46ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ବର୍ତ୍ତମାନ ସମୟରେ ଇଏ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ସମ୍ଭାବନା ରହିଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଯାହା ସୃଷ୍ଟି ହୋଇଛି ଏବଂ ମୁଣ୍ଡଳିଠାରେ ବିପଦ ସଂକେତ 95.05 ଫୁଟ ରହିଥିବା ବେଳେ ବର୍ତ୍ତମାନ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ରିଜ ଦେଇ ପ୍ରତି ସେକେଣ୍ଡ ପିଛା 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ 10ଟି ଯାକ ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ପ୍ରବାହ ଜାରି ରହିଛି। ମୁଣ୍ଡଳିର ଉପର ମୁଣ୍ଡରେ 92.70 ଫୁଟ ଜଳସ୍ତର ରହିଛି ଏବଂ ତଳ ମୁଣ୍ଡରେ 90.40 ଫୁଟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ନେବା, ବାରଙ୍ଗ ରିପୋର୍ଟର ଗୌତମ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ଆଶଙ୍କା ମହାନଦୀରେ କୁହାଯାଉଛି ଏବଂ ମୁଣ୍ଡଳି ସ୍ଥିତି କ'ଣ?
ତାପରେ ମତେ ଦେଇଦେବେ, ମତେ ଦେଇଦେବେ।
ଗୌତମ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି, ଜଳ ପ୍ରବାହ କିଭଳି ଭାବରେ ହେଉଛି ଏବଂ ମହାନଦୀରେ ଗୋଟେ ବଡ଼ ଗୋଟେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେଇପାରେ ଯାହା କୁହାଯାଉଛି?
ଯାହା ଜଳ ସମ୍ପଦ ବିଭାଗ ଯନ୍ତ୍ରୀ ଯାହା ସୂଚନା ଦେଇଥିଲେ ଯେ ପାଖାପାଖି 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା 9 ଲକ୍ଷ ଉପରେ ମୁଣ୍ଡଳି ଦେଇ ଜଳ ବନ୍ୟା ଜଳ ପ୍ରବାହିତ ହବ ଏବଂ ମହାନଦୀର ଶାଖା ନଦୀ ମାନଙ୍କରେ ଏକ ମଧ୍ୟମ ଧରଣର ମଧ୍ୟ ବନ୍ୟା ମଧ୍ୟ ଆଶଙ୍କା ଦେଖାଦେଇଛି ଯାହା ସୂଚନା ରହିଛି। କିନ୍ତୁ ଏହାରି ଭିତରେ ଯୋଉ ବାଙ୍କି ତଳିଆ ଅଞ୍ଚଳର ଗୋଟେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି, କାହିଁକିନା ଯେତେବେଳେ ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥାଏ ସେତେବେଳେ ବାଙ୍କି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଯେହେତୁ ଆଜି ପାଖାପାଖି 8,14,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି, ତେଣୁକରି ଆଗକୁ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇବା ମଧ୍ୟ ଆଶଙ୍କା ରହିଛି ଏବଂ ତଳିଆ ଅଞ୍ଚଳ ମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେବ ବୋଲି ଯାହା ଆଶଙ୍କା ରହିଛି। କାହିଁକି ନା ମହାନଦୀର ଶାଖା ନଦୀ କାଠଯୋଡ଼ି ହଉ, କୁଆଖାଇ ହଉ ଏବଂ ଅନ୍ୟ ତା ଶାଖା ନଦୀ ମାନଙ୍କରେ ମଧ୍ୟ ଯୋଉଭଳି ଭାବେ ବନ୍ୟା ପରିସ୍ଥିତି
ବର୍ତ୍ତମାନ 46ଟି ଗେଟ୍ ଦେଇକି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସନ୍ଧ୍ୟା ସୁଦ୍ଧା 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇପାରେ, ଅର୍ଥାତ୍ ଇଏ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ଏବେ ଜଳ ପ୍ରବାହ ମଧ୍ୟ ଆହୁରି ବଢ଼ିବ ସନ୍ଧ୍ୟା ବେଳକୁ। ସନ୍ଧ୍ୟା ପରେ ହୁଏତ ବନ୍ୟା ଆଶଙ୍କା ରହିଛି।
ହଁ, ନିହାତି ଭାବେ, କାହିଁକି ନା ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବେ ଜଳ ସମ୍ପଦ ବିଭାଗ ଯୋଉ ଆକଳନ କରିଛି ଯେ ପାଖାପାଖି 9 ଲକ୍ଷ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହେବ ମୁଣ୍ଡଳି ଦେଇ ସନ୍ଧ୍ୟା ସୁଦ୍ଧା, ତେଣୁକରି ଯେହେତୁ ଜଳସ୍ତର ଧୀରେ ଧୀରେ ସକାଳୁ ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି ଏବଂ ଯୋଉ ତଳିଆ ଅଞ୍ଚଳ ଗୁଡାକ ଲୋକ ମଧ୍ୟ ଛନକା ପଶିଛି। ଆଉ ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଆମ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ କେମିତି ଆଜ୍ଞା ରହିଛି। ଯେହେତୁ ମୁଣ୍ଡଳିରେ ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚେ, ସେଠାରେ କେମିତି କଣ ଲୋକଙ୍କ ମଧ୍ୟରେ ମାନେ ଭୟ ରୁହେ, ତଳିଆ ଅଞ୍ଚଳ କେମିତି କଣ ଆଜ୍ଞା ପରିସ୍ଥିତି ଦେଖାଯାଏ?
ଏ ଘାଇ ଫାଇ ହେଇଯିବ ବୋଲି ଭୟ ରହିଥାଏ, ଆଉ କଣ।
ଆଜ୍ଞା, ଚଳିତ ବର୍ଷ 9 ଲକ୍ଷ ପାଣି ଆସୁଛି।
ହଁ।
ପୂର୍ବରୁ ଆଗରୁ ଏତେ ଆସିଥିଲା ନା?
ନାଇଁ, ଆହୁରି ଅଧିକା ଆସୁଛି।
ଆଚ୍ଛା, ଏଇ ସମୟରେ ଯେତେବେଳେ ପାଣି ଆସେ କେମିତି କଣ ସବୁ ସମସ୍ୟା ଦେଖାଯାଇଥାଏ ଲୋକଙ୍କ ମଧ୍ୟରେ, ଯୋଉ ତଳିଆ ଅଞ୍ଚଳ ଲୋକ କେମିତି କଣ ଛନକା ପଶିଥାଏ?
ହଁ, ଛନକା ପଶି।
ବନ୍ୟା ପରିସ୍ଥିତି ଏପଟେ କେମିତି ରହିଥାଏ ସବୁ?
ଗୌତମ, ଆପଣ ପ୍ରତିକ୍ରିୟା ନେଉଛନ୍ତି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯଦିଓ ବର୍ତ୍ତମାନ ସମୟରେ ଜଳ ପ୍ରବାହ ଜାରି ରହିଛି, ସନ୍ଧ୍ୟାବେଳକୁ ଆହୁରି ବଢ଼ି ମଧ୍ୟ ପାରେ ଏବଂ ବନ୍ୟା ଆଶଙ୍କା ମଧ୍ୟ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଧନ୍ୟବାଦ ଗୌତମ ସୂଚନା ପାଇଁ। ଗୌତମ ରାଉତ, ବାରଙ୍ଗ ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।